ନମସ୍କାର, ଜୟ ଜଗନ୍ନାଥ। ସବୁ ସାଙ୍ଗ ସ୍ୱାଗତ କରୁଛି ଶୀତ ସକାଳର ଏ କୁହୁଡ଼ି ଭରା ସକାଳକୁ। ତ ସାଙ୍ଗମାନେ, ଏବେ ହେଲାଣି ସକାଳ 5ଟା 15। ମୁଁ ଉଠି ପଡ଼ିଲିଣି। ସୋ ଆମେ ଯିବା ଆଜି ଟିକେ MKCG ଗ୍ରାଉଣ୍ଡକୁ ଟିକେ ସକାଳ ମର୍ଣ୍ଣିଂ ୱାକ୍ କରିବା ପାଇଁ। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ସବୁଥର ପରି ଆପଣ ନିଜ ହୃଦୟରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଦେଖିପାରୁଥିବେ, ଶୀତ ସକାଳର ପୁରା କୁହୁଡ଼ି ଭରା ସକାଳର ପୁରା ବ୍ରହ୍ମପୁର ସହର ପୁରା ସକାଳୁ ସକାଳୁ ପୁରା କୁହୁଡ଼ିରେ ପୁରା ଭର୍ତ୍ତି ହେଇକି ଅଛି। ଆପଣଙ୍କର ଦେଖିବେ, ସବୁ ଛାତ ଉପରେ ପୁରା ସକାଳର ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇକି ଅଛି। ଘରଠୁ ଅଫିସ୍, ଅଫିସ୍ ଟୁ ଘର, 9 ଟୁ ସନ୍ଧ୍ୟା 7 ଯାଏଁ ଜବ୍, ରୋଷେଇ, ଖାଇବା ପିଇବା ବି ଠିକ୍ ନାହିଁ କି ଶୋଇବା ବି ଠିକ୍ ନାହିଁ। ସୋ ସକାଳୁ ଉଠିବାଟା ଟିକେ ଅସୁବିଧା ଅଛି। ସୋ କାଲି ମୁଁ ଟ୍ରାଏ କଲି ଜଲ୍ଦି ଟିକେ ଶୋଇବାକୁ, ଜଲ୍ଦି ଶୋଇପଡ଼ୁଛି। ରାତି ପ୍ରାୟ 10ଟା ଅଧିକ ଶୋଇପଡ଼ୁଛି, ସକାଳ 5ଟା ପୁରା ଉଠି ପଡ଼ୁଛି, କାରଣ ଯିବାର ଅଛି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ବିନା ସକାଳେ ଟିକେ ଅଧୁରା ଅଧୁରା ଲାଗେ। ଶୀତ ସକାଳେ ତ ମର୍ଣ୍ଣିଂ ଆହୁରି ମଜା ଲାଗେ ମର୍ଣ୍ଣିଂ ୱାକ୍ କରିବା। ରନିଂ କଲେ ଦେହଟା ବି ପୁରା ଭଲ ହାଲକା ଲାଗିବ। ସୋ ଆଜି ଯିବା, ଟିକେ ଡେ ୱାନ୍ରୁ ଷ୍ଟାର୍ଟ କରିବା, ଟ୍ରାଏ କରିବା କି ସବୁଦିନେ କଣ୍ଟିନ୍ୟୁ କରିବାକୁ, କାହିଁକିନା ଜବ୍ ଚକରରେ ତ ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ୁଛି। ସୋ ଆମେ ଟ୍ରାଏ କରିବା ରେଗୁଲାର କଣ୍ଟିନ୍ୟୁ କରିବା ମର୍ଣ୍ଣିଂ ୱାକ୍ କରିବା। ଭିଡ଼ିଓ ଶେଷ ବନି ରୁହନ୍ତୁ, ଆପଣ ଦେଖିପାରିବେ MKCG ground କ'ଣ କ'ଣ। ପ୍ରାୟ ସକାଳ 5ଟା ଅଧିକ ସବୁ।
ବର୍ତ୍ତମାନ ସକାଳ 6ଟା 10 ଟାଇମ୍ ହେଲାଣି ଏବଂ ବାରିକ ସାରଙ୍କ ଷ୍ଟୁଡେଣ୍ଟ ବା ବ୍ରହ୍ମପୁର ଫିଜିକାଲ ଏକାଡେମୀର ପିଲାମାନେ ସକାଳର ମର୍ଣ୍ଣିଂ ରନିଂ ପାଇଁ ନିଜର ଏକ୍ସରସାଇଜ ଆରମ୍ଭ କଲେଣି। ୱାର୍ମ ଅପ୍ ସରିଲା ପରେ ବ୍ରହ୍ମପୁର ଫିଜିକାଲ ଏକାଡେମୀର ଛାତ୍ରଛାତ୍ରୀମାନେ ନିଜର ସକାଳର ମର୍ଣ୍ଣିଂ ରନିଂ ଷ୍ଟାର୍ଟ କରିସାରିଲେଣି। ଆପଣମାନେ ଦେଖିପାରୁଥିବେ,